ଦ୍ୱିଘାତୀ ସମୀକରଣ, ତାର ଆମ ପ୍ରଭେଦକ ଓ ମୂଳଦ୍ୱୟର ସ୍ୱରୂପ ବିଷୟରେ ଆଜି ଆମେ ଜାଣିବା। ତ ପ୍ରଭେଦକ କହିଲେ ଆମେ ଫାଷ୍ଟ କ'ଣ ସେଟା ବୁଝିବା। ପ୍ରଭେଦକ କହିଲେ ସାଧାରଣତଃ ଆମେ ଜାଣିଛେ ଦ୍ୱିଘାତୀ ସମୀକରଣର ସ୍ୱରୂପଟା ବା ରୂପଟା କେମିତି? A x square plus b x plus c is equal to 0। ତ ଏ ଭିତରୁ ପ୍ରଭେଦକ କହିଲେ ଆମେ ଏହା ବୁଝିବା, b square minus 4 ac। B square minus 4 ac ପୁଣି କ'ଣ? ତ b square minus 4 ଏସିଟା ଏଇଠୁ ଆସିଛି। ଆମେ ଜାଣିଛେ a x square plus b x plus c କୁ ସମାଧାନ କରିବା ପାଇଁ ଯେଉଁ ସୂତ୍ର ପଦ୍ଧତି ଅଛି, ସୂତ୍ର ଦୁଇଟି ଅଛି। ଗୋଟେ ଆଲଫା ପାଇଁ ରହିଲା କ'ଣ? Minus b plus b square minus 4 ଏସିର square root by 2 a। ଏବଂ ବିଟା ପାଇଁ ଗୋଟେ ସୂତ୍ର ଥିଲା କ'ଣ? Minus b minus b square minus 4 ac by 2 a। ଏ ସମାଧାନ କରିବା ପାଇଁ ଡାଇରେକ୍ଟ ଯେଉଁ ଫର୍ମୁଲା ଆମର ଅଛି ଗୋଟେ, ଯଦି ଆମେ ଏ ବି ସି ଜାଣିଛେ, ତ ଏଇଟାକୁ ଆମେ ଡାଇରେକ୍ଟ ଫର୍ମୁଲା ପକେଇକିରି ଆଲଫା ଓ ବିଟାକୁ ପାଇପାରିବା। ତ ଆଲଫା ପାଇଁ ରହିଲା କ'ଣ? Minus b plus b square minus 4 ଏସିର square root by 2 a। ଏବଂ ବିଟା ପାଇଁ ରହିଲା ଫର୍ମୁଲା କ'ଣ? B minus b minus b square minus 4 ଏସିର square root by 2 a। ଏଠି ଯେଉଁ ରହିଲା b square minus 4 ac, ଏଇଟାକୁ ଆମେ ପ୍ରଭେଦକ ବୋଲି କହିବା। B square minus 4 ac, ଯାହାକୁ ଆମେ ଡି ବା ଡିସ୍କ୍ରିମିନାଣ୍ଟ ମଧ୍ୟ କହିପାରିବା। ତାକୁ d is equal to b square minus 4 ac ଭାବରେ ଲେଖିବା। ଏବେ ସେ ପ୍ରଭେଦକ ଜାଣିଲା ପରେ ଏ ପ୍ରଭେଦକୁ ଦେଖିକି ଆମେ ଏ ମୂଳଦ୍ୱୟର ସ୍ୱରୂପଟା କେମିତି ଆମେ ଚିହ୍ନିବା? ମାନେ ଗୋଟେ ସମୀକରଣ ଆମେ ପାଇଯାଇଛେ, ସେଠି ଆମେ କେବଳ ପ୍ରଭେଦକ ଜାଣିଛେ, ତ ଏହାର ମୂଳ କ'ଣ ହେବ ସେଇଟାକୁ ଆମେ କେମିତି ଜାଣିବା? ତ ଫାଷ୍ଟ କ'ଣ କରିବା ଆମେ? ଯେତେବେଳେ ଡି, ଏଠି ତିନି ପ୍ରକାର ସ୍ୱରୂପ ଆସିବ। ଯଦି ମୂଳଦ୍ୱୟର ଆମେ ଡି କୁ ନେଇ ଦେଖିବା, ଡିସ୍କ୍ରିମିନାଣ୍ଟ ବା ଆମେ ଯଦି ପ୍ରଭେଦକ ଜାଣିଛେ, ବାକି ଆମ ମୂଳଦ୍ୱୟର ସ୍ୱରୂପଟା କ'ଣ ହେବ ଆମକୁ ଯଦି ପଚରାଯାଏ, ତ ମୂଳଦ୍ୱୟଟା କେମିତି, କ'ଣ କେଉଁ ସଂଖ୍ୟା ରହିବ, କେବଳ ତାକୁ ହିଁ ଦେଖିକି ଆମେ କହିବା। ତାହେଲେ କ'ଣ କରିବା? ପ୍ରଥମେ ଡି ଯେତେବେଳେ d is greater equal to, sorry, greater than 0, ଯେତେବେଳେ ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ ଯେତେବେଳେ ଜିରୋ ଠାରୁ ବଡ଼ ହେଇଥିବ, ସେତେବେଳେ ମୂଳଦ୍ୱୟ କ'ଣ ହେବେ? ଜିରୋ ଠାରୁ ବଡ଼ ମାନେ ଯେକୌଣସି ଗୋଟେ ସଂଖ୍ୟା ଏଠି ହେଇଥିବେ। ଜିରୋ ଠାରୁ ବଡ଼ ମାନେ ଏଠି ଯେକୌଣସି ଗୋଟେ ସଂଖ୍ୟା ହେବେ। ତ ଆଲଫା ଆଉ ବିଟା ଏଠି କ'ଣ ପାଇବା? ତାହେଲେ ଆଲଫା ବିଟା ଆମେ କ'ଣ ପାଇବା? ଆଲଫା ଏଠି ଏଟା ବାସ୍ତବ ସଂଖ୍ୟା ହେବ, ବାସ୍ତବ ହେବ ଏବଂ ଅସମାନ ହେବ। ବାସ୍ତବ ଅସମାନ କିମ୍ବା ବାସ୍ତବ ହେବେ ପରିମେୟ ହେଇପାରିବେ କିମ୍ବା ବାସ୍ତବ ହେବେ ଅପରିମେୟ ମଧ୍ୟ ହେଇପାରିବ। ମାନେ କ'ଣ? ଏଠି ମନେକର ଗୋଟିଏ ଏ ଯେଉଁ b square minus 4 ac ଯଦି ଜିରୋଠୁ ବଡ଼ ହେଲା, ତ ଏଠି ଆଲଫାର ମୂଲ୍ୟଟା କ'ଣ ପାଇବା ଆମେ? ମାଇନସ୍ ବି ପ୍ଲସ୍ ବିର square root by 2 a। Beta କ'ଣ ପାଇବା ଆମେ? ମାଇନସ୍ ବି ମାଇନସ୍ ବିର square root by 2। ତ ଏଠି ସେ ଯେକୌଣସି ଦୁଇଟି ସଂଖ୍ୟା ଆସିବେ, ସେ ମୂଳଦ୍ୱୟ ପରସ୍ପର ଭିତରେ ଅସମାନ ହେଇପାରିବେ, ଗୋଟେ ପରିମେୟ ସଂଖ୍ୟା ହେଇପାରିବେ କିମ୍ବା ଅପରିମେୟ ସଂଖ୍ୟା ହେଇପାରିବେ। ପ୍ରଥମ ସ୍ୱରୂପ, ଯଦି ଏଇଟା ପ୍ରଭେଦକଟା ଜିରୋଠୁ ବଡ଼ ଅଛି। ଯଦି ପ୍ରଭେଦକ ଜିରୋ ସହିତ ସମାନ ହେଇଯିବ, ମାନେ b square minus 4 ac ଯେତେବେଳେ ଜିରୋ ହେଇଯିବ, d is equal to 0 ଯେତେବେଳେ ହେଇଯିବ, ତାହେଲେ ସେତେବେଳେ କ'ଣ ହେବ? ଯଦି ଏଇଟା ଜିରୋ ହେଇଗଲା, ତ ଏଇଟା କ'ଣ ହେବ? ତ ଆଲଫାର ମୂଲ୍ୟ ମାଇନସ୍, ଏଠି ଜିରୋ ହେଇଗଲା ଆମେ ପାଇଗଲେ, ତ ମାଇନସ୍ ବି ବାଇ ଟୁ ଏ ରହିଲା। ତ ଏଠି ବି ଜିରୋ ପଡ଼ିଗଲା ମାନେ କ'ଣ ହେଇଯିବ? Minus b by 2 a। ତ ଆଲଫା ଏଠି ଗୋଟେ ବାସ୍ତବ ସଂଖ୍ୟା। ଏବେ ଆମେ କ'ଣ କରିବା? ଏଇ ଡି କୁ ଯଦି ଆମେ ଜିରୋ ରଖ ନେବା ବା ଯେତେବେଳେ ପ୍ରଭେଦକର ମୂଲ୍ୟ ଜିରୋ ସହିତ ସମାନ ହେଇଥିବ, ତ ଯେତେବେଳେ ପ୍ରଭେଦକ ମୂଲ୍ୟ ଜିରୋ ସହିତ ସମାନ, ତେବେ ମୂଳଦ୍ୱୟ କ'ଣ ହେବ? ତ ମୂଳଦ୍ୱୟ କ'ଣ ହେବେ? ମୂଳଦ୍ୱୟ ବାସ୍ତବ ଓ ସମାନ ହେବ। ବାସ୍ତବ ଓ ସମାନ। ତାହେଲେ ମୂଳଦ୍ୱୟ ବାସ୍ତବ ଓ ସମାନ କେମିତି ହେଲେ? ଆଚ୍ଛା ଦେଖ, ମନେକର ଏଠି d is equal to 0 ହେଇଗଲା, ତ ଏଠି b square minus 4 ac ଜାଗାରେ ମୁଁ ଏଠି ଜିରୋ ଆପ୍ଲାଏ, ଜିରୋ ପୁଟ୍ କରିବି। ଜିରୋ ପୁଟ୍ କଲେ କ'ଣ ହେବ? ମାଇନସ୍ ବି ବାଇ ଟୁ ଏଠି ରହିବ। ଏଠି ବି ଜିରୋ ପୁଟ୍ କଲେ କ'ଣ ହେବ? ମାଇନସ୍ ବି ବାଇ ଟୁ ଏ ରହିବ।
ତାହେଲେ ଏଠି କ'ଣ ହେଇଯିବ? ମୂଳଦ୍ୱୟ minus b by 2a ହେଇଗଲା। ତ minus b by 2a ମାନେ କ'ଣ? ଆଲଫାର ମୂଲ୍ୟ ଯାହା, ବିଟାର ମୂଲ୍ୟ ମଧ୍ୟ ସେୟା। ତେଣୁ ମୂଳଦ୍ୱୟ ବାସ୍ତବ ଓ ସମାନ ରହିବ। କିନ୍ତୁ ଯେତେବେଳେ d is less than 0, ଯେତେବେଳେ ପ୍ରଭେଦକଟି 0 ଠାରୁ ସାନ ହେଇଥିବ, ସେତେବେଳେ କ'ଣ ହେଇଯିବ? ଯେତେବେଳେ ଏହାର ମୂଲ୍ୟ 0 ଠୁ କମ୍ ଆସିଯିବ, ସେତେବେଳେ ଏହା ଗୋଟେ ଅବାସ୍ତବ ହେଇଯିବ, ଅବାସ୍ତବ ସଂଖ୍ୟା ଆସିଯିବ, ଯେଉଁଟାକି ମୂଳଦ୍ୱୟ ଆମେ ପାଇପାରିବା ନାହିଁ। ତ ଏଠି ଆମେ ଜାଣିଲେ ସ୍ୱରୂପ କ'ଣ? 0 ଠୁ ବଡ଼ ହେଲେ ସେମାନେ ଆଲଫା ଓ ବିଟାର ମୂଲ୍ୟ ପାଇବା, ସେ ଦୁଇଟାକ ସମାନ ହେଇପାରନ୍ତି କିମ୍ବା ଗୋଟେ ପରିମେୟ ଗୋଟେ ଅପରିମେୟ ମଧ୍ୟ ହେଇପାରନ୍ତି। ଯଦି ଡିଟା 0 ସହିତ ସମାନ ହେଲା, ତେବେ ମୂଳଦ୍ୱୟ ସମାନ ଆସିବ ବା minus b by 2a ଆସିବ। ଯଦି ଏଇଟା 0 ଠାରୁ ସାନ ହେଇଗଲା ପ୍ରଭେଦକ, ତେବେ ଏହା ଅବାସ୍ତବ ଓ ସରି ଅବାସ୍ତବ ସଂଖ୍ୟା ଆସିବ, ଯାହା ମୂଳଦ୍ୱୟ ଆମେ ପାଇପାରିବା ନାହିଁ। ବର୍ତ୍ତମାନ ଆମେ ଜାଣିବା, ଏ ତ ପ୍ରଭେଦକ ବିଷୟରେ ଜାଣିଲେ, ଇଏ ଯେଉଁ ମୂଳ ଦୁଇଟା ଆମେ ପାଇଛେ ଆଲଫା ଓ ବିଟା, ଏମାନଙ୍କ ଭିତରେ ସମ୍ପର୍କ କ'ଣ ସବୁ ରହିଛି? ତାହେଲେ କ'ଣ ଏମାନଙ୍କ ଭିତରେ ସମ୍ପର୍କ ଅଛି? ଯଦି ମୁଁ ଦୁଇଟି ମୂଳକୁ ଯୋଗ କରିବି ବା ଆଲଫା ମୂଳଦ୍ୱୟର ସମଷ୍ଟି ମନେକର ମୁଁ ବାହାର କରିବି, ମୂଳଦ୍ୱୟର ସମଷ୍ଟି, ତ ଆମେ ତ ଏମିତି ଦୁଇଟାକ ଫର୍ମୁଲାକୁ ଆଉ ମିଶେଇବାନି। କ'ଣ କରିବା? ତାହେଲେ ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା କେତେ କରିବା? ଦେଖ, ଗୋଟେ ଫର୍ମୁଲାକୁ ଆମେ ଆସିଯିବା। ତ minus b plus b square minus 4 ଏସିର square by 2a plus beta minus b minus b square minus 4ac by 2a। ତ ଏଠି କ'ଣ ଆସିଗଲା? ପ୍ଲସ୍ ଆଗକୁ 2a ଆସିଗଲା। ତ ଯେତେବେଳେ ହର ସମାନ ଅଛି, ଆମେ ଦୁଇଟାକୁ ମିଶାଇଦେବା ଲବ, minus b plus b square minus 4 ଏସିର square minus, ଏଟା ପ୍ଲସ୍ କରିଦେବ, minus b minus b square minus 4 ac। ତ ଏଠି କ'ଣ ହେଇଗଲା? ମାଇନସ୍ ବି ସ୍କୋୟାର, ଏଠି ଡି, ଏଠି ଡି କଟିଗଲା, ଡି ମାନେ b square minus 4 ac, plus ଏଠି ମାଇନସ୍ ଅଛି, କଟିଲା। ଏଠି ମାଇନସ୍ ବି ମାଇନସ୍ ବି, ତ କ'ଣ ହେଲା? Minus 2b by 2a। ତ ଟୁ ଟୁ କଟିଗଲା, ହେଲା ମାଇନସ୍ ବି ବାଇ ଏ। ଆମେ ପାଇଗଲେ ମୂଳଦ୍ୱୟର ସମଷ୍ଟି କ'ଣ? ଯେତେବେଳେ ଗୋଟେ ସମୀକରଣ ଆମ ପାଖରେ ଥିବ x square plus bx plus c is equal to 0, ତ ଡାଇରେକ୍ଟ ପଚାରେ ଆମର ମୂଳଦ୍ୱୟର ସମଷ୍ଟି କ'ଣ? ଆମେ ଆଉ ସୂତ୍ର ବାହାର କରିବାନି। ମୂଳଦ୍ୱୟର ସମଷ୍ଟି direct minus b by a। Suppose ଗୋଟେ ଆମର ଏକ୍ଜାମ୍ପଲ ଅଛି 6x square plus 11x plus 3 is equal to 0। ପଚାରା ଏଠି a plus b, sorry, alpha plus beta ବା ମୂଳଦ୍ୱୟର ସମଷ୍ଟି କେତେ? ତ ମୂଳଦ୍ୱୟର ସମଷ୍ଟି ହେଲା କ'ଣ? Minus b by a 6। ତ ଆଲଫା ପ୍ଲସ୍ ବିଟା ହେଲା। ଠିକ୍ ସେଇଭଳି ଆମେ ଆଉ କ'ଣ ଗୋଟେ ପାଇବା? ତାହେଲେ ମୂଳଦ୍ୱୟର ସମଷ୍ଟି ପାଇଗଲେ ମାଇନସ୍ ବି ବାଇ ଏ। ଏବେ ଆମେ ପାଇବା କ'ଣ? ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ। ତ ମୂଳଦ୍ୱୟର ଗୁଣଫଳ କେମିତି ପାଇବା ଆମେ? ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ ମାନେ ଆଲଫା ଇଣ୍ଟୁ ବିଟା। ତ ଆଲଫାର ମୂଲ୍ୟ ଆମେ ଜାଣିଛେ କ'ଣ? Minus b plus b square minus 4 ଏସିର square by 2a into minus b minus b square minus 4 ଏସିର square root by 2a। ଆଚ୍ଛା, ଏବେ ହର ଦୁଇଟାକ ସମାନ ଅଛି, ଗୁଣନ ତ ଅଛି, ହରକୁ ହରରେ ଗୁଣ, ଲବକୁ ଲବରେ। ଏଟା କେତେ ହେଇଯିବ? 4 ଏ ସ୍କୋୟାର। ଏଇଟା ଦେଖ, ଏଟାକୁ ମୁଁ ଲେଖିଦେଉଛି ଆଗ, minus b plus b square minus 4 ac ର square into minus b minus b square minus 4 ac ର ସ୍କୋୟାର। ଏବେ ଦେଖ, ଏଇଟା ଗୋଟେ ଫର୍ମୁଲାକୁ ଆସିଗଲା, a plus b a minus b। ତ a plus b whole into a minus b, ଏଟା ଫର୍ମୁଲା କାହାର? A square plus b, sorry, a square minus b square। ତ ଏବେ ଆମେ ଆକୁ a square minus b square ପକେଇଦେବା।
ମାନେ a square minus b square, b square minus 4ac ର square by 4a square। ଏବେ ଆମେ କ'ଣ ପାଇବା? ମାଇନସ୍ ବି ର ହୋଲ୍ ସ୍କୋୟାର ମାନେ ସେଟା ବି ସ୍କୋୟାର ହେଇଯିବ। Minus b square minus 4ac ର ସ୍କୋୟାର ହୋଲ୍ ସ୍କୋୟାର ଅଛି। ଏଠି ସ୍କୋୟାର ରୁଟ୍ ହୋଲ୍ ସ୍କୋୟାର କଟିଗଲା। କଟିଗଲା ବେଳକୁ କ'ଣ ଆଉ? B square minus 4ac। ତ ଏଠି ମୁଁ ବନ୍ଧନୀଟାକୁ ହଟେଇ ଦେବି। ବନ୍ଧନୀଟାକୁ ହଟେଇ ଦେଲେ କ'ଣ ହେଇଯିବ? ଏଟା ପ୍ଲସ୍ ହେଇଯିବ, b square plus 4ac। ତଳେ ଅଛି କେତେ? 4a square। ତ ଏଇଟା ବି ସ୍କୋୟାର ବି ସ୍କୋୟାର କଟିଗଲା, plus minus 4ac by 4a square। ତ ଆଲଫା ଇଣ୍ଟୁ ବିଟା କେତେ ହେଇଗଲା? ଫୋର୍ ଏ ଫୋର୍ ଏ କଟିଗଲା, ହେଲା ସି ବାଇ ଏ। ତ ମୂଳଦ୍ୱୟର ଗୁଣଫଳ ଆମେ କ'ଣ ପାଇଲେ? ସି ବାଇ ଏ। ଯଦି ଆମେ ଗୋଟେ ଏକ୍ଜାମ୍ପଲ ଯଦି ସେମିତି ନେବା, 6x square plus 11x plus 3 0 0, ପଚରା ଗଲା ଆମକୁ ମୂଳଦ୍ୱୟର ଗୁଣଫଳ କେତେ ହେବ? ତ c by a, 3 by 6, 1 by 2 ମୂଳଦ୍ୱୟର ଗୁଣଫଳ। ଯଦି ପଚରାଯିବ ମୂଳଦ୍ୱୟର ସମଷ୍ଟି କେତେ, ତ alpha plus beta minus b by a, minus b by a, minus 11 by 6। ତ ଇଏ ଥିଲା ପ୍ରଭେଦକ ଏବଂ ମୂଳଦ୍ୱୟର ସୂରୁପ ମଧ୍ୟରେ ଆଉ ମୂଳଦ୍ୱୟ ମଧ୍ୟରେ ସମ୍ପର୍କ କ'ଣ।